ଗତ 30 ତାରିଖରୁ ମ୍ୟାଚ୍ ଆରମ୍ଭ ହୋଇଥିଲା, ଆଜି 12 ତାରିଖ ଫାଇନାଲ ଖେଳାଗଲା। ତ ଦୀର୍ଘ 14 ଦିନ ଧରି ଗୋଟେ ଲମ୍ବା ସେଡ୍ୟୁଲ୍ ରହିଥିଲା। ତ ଆଇପିଏଲ୍ ଫର୍ମାଟରେ ପୁରା ପିସିଏଲ୍ ପାରାଦୀପ କ୍ରିକେଟ ଟି2020 ଲିଗ୍ ର ଆଜି ଦ୍ୱିତୀୟ ସଂସ୍କରଣ ଥିଲା। ଆଜି ଶାନ୍ତି ଶୃଙ୍ଖଳା ସହିତ ବହୁତ ସୁରୁଖୁରୁରେ ସଫଳତାର ସହିତ ଶେଷ ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯାହା ଆମେ ସବୁ ଧନ୍ୟବାଦ ଦେଉଛୁ ଆମ କ୍ଲବ୍ସର ମେମ୍ବର୍ସ ମାନେ ଏବଂ କ୍ଲବ୍ସର ଯେଉଁମାନେ ଆଡଭାଇଜର, ପ୍ରେସିଡେଣ୍ଟ, ତାଙ୍କ ତତ୍ତ୍ୱାବଧାନ ହେଉଥିଲା। ବହୁତ ସହଯୋଗ ରହିଲା, ଆମେ ସଫଳତାର ସହିତ ଶେଷ କଲୁ। ତ ମୁଖ୍ୟତଃ ପିସିଏଲ୍ କମିଟିର ଯେଉଁ ଗୋଟେ ଲକ୍ଷ୍ୟ ରହିଥିଲା, କେମିତି ଖେଳାଳିମାନେ ଆଗକୁ ଆସିପାରିବେ, ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରିପାରିବା, ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିପାରିବା, ବାହାର ଖୋଲା ପଡ଼ିଆରେ କରିପାରିବା, ସମସ୍ତେ ସୁଯୋଗ ପାଇବେ। ସେଥିପାଇଁ ଗତ ବର୍ଷ ଠାରୁ, ଗତ ବର୍ଷ ଛଅଟି ଫ୍ରାଞ୍ଚାଇଜ୍ ଓନର୍ସ ମାନେ ଆଗକୁ ଆସିଲେ। ଏଥର ଆଉ ଗୋଟେ ଫ୍ରାଞ୍ଚାଇଜ୍ ଓନର୍ସ ଆସିଲେ, ସାତଟି ଫ୍ରାଞ୍ଚାଇଜ୍ ମାନେ ଓନର୍ସ ଆଗକୁ ଆସିଥିଲେ। ଦୀର୍ଘ ଏକ ମାସ ଧରି ଆମର ଗୋପବନ୍ଧୁ କ୍ରୀଡ଼ା ସଂସଦରେ ଏହାର ପ୍ରକ୍ରିୟା ଜାରି ରହିଥିଲା। ଅକ୍ସନ ପ୍ରକ୍ରିୟା, ଆଇପିଏଲ୍ ଫର୍ମାଟରେ ପୁରା ଅକ୍ସନ ପ୍ରକ୍ରିୟା, 158 ଜଣ ପ୍ଲସ୍ ରେଜିଷ୍ଟ୍ରେସନ କରିଥିଲେ, 105 ଜଣ ଚୟନ କରାଯାଇଥିଲା। ତ ଦୀର୍ଘ 14 ଦିନ ଧରି 25ଟି ମ୍ୟାଚ୍ ଖେଳାଯାଇଥିଲା। ଆଜି ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚ୍ରେ ସମସ୍ତଙ୍କୁ ମାତ୍ ଦେଇ ଶ୍ରୀରାମ ସ୍ପୋର୍ଟିଂ ଏବଂ ଜିଡିସି ବ୍ଲାଷ୍ଟର୍ସ ଫାଇନାଲରେ ପ୍ରବେଶ କରିଥିଲେ। ଆଉ ଏବଂ ଜିଡିସି ବ୍ଲାଷ୍ଟର୍ସ ଚମ୍ପିୟାନ ହେଲା, ରନର୍ସ ଅପ୍ ହେଇଛି ଶ୍ରୀରାମ ସ୍ପୋର୍ଟିଂ। ତ ବହୁତ ବଢ଼ିଆ ମ୍ୟାଚ୍ ହେଲା। ଆଶା ରଖୁଛୁ ଆଉ ଆଗକୁ କେମିତି ଏହାକୁ ଆଉ ଉନ୍ନତର କରିପାରିବ, କାରଣ ଆମ ସହିତ ଗୋପବନ୍ଧୁ କ୍ରୀଡ଼ା ସଂସଦ ଅଛନ୍ତି, ବଡ଼ ବଡ଼ ଅନୁଷ୍ଠାନ ମାନେ ଯୋଡ଼ି ଯାଇଛନ୍ତି, ଯେଉଁମାନେ କ୍ରିକେଟ ଖେଳ ସହିତ ଜଡ଼ିତ ଅଛନ୍ତି। ଆଉ ସବୁ ସହଯୋଗ ସପୋର୍ଟ ମିଳୁଛି। ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ହଉ, ଜିକେଏସ୍ ହଉ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସହଯୋଗ ହାତ ହେଉଛି। କାରଣ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳ ହେଉଛି, ପୁରା ଯାହା ଫର୍ମାଟ ରହୁଛି ସେଇ ଅନୁସାରେ ଖେଳ ଚାଲିଛି। ଯେହେତୁ ସମସ୍ତଙ୍କୁ ସୁଯୋଗ ମିଳିବ, ଚୟନ ଯେହେତୁ ଭଲ ପ୍ରତିଭା ବାହାରିଲେ, ଭଲ ଜାଗାରେ ଯଦି ସେମାନେ ଭଲ ଖେଳୁଛନ୍ତି, ନିଶ୍ଚିତ ସମସ୍ତଙ୍କର ନଜରରେ ରହିବେ, ସେଠି ସିଲେକ୍ସନ ହେଇପାରିବ। ସେମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିପାରିବେ, ଓଡ଼ିଶା ରଣଜୀ ଟ୍ରଫି ବି ପାଇପାରିବେ, କ୍ଲବ ମ୍ୟାଚ୍ ଖେଳିପାରିବେ। ସେଥିପାଇଁ ଗୋଟେ ପ୍ରୟାସ ସ୍ପେଶାଲ କମିଟିର ଲଗାତାର ଜାରି ରହୁଛି।
ପାରାଦୀପରେ କ୍ରୀଡ଼ାର ବିକାଶ ପାଇଁ, ବିଶେଷ କରି କ୍ରିକେଟର ବିକାଶ ପାଇଁ ପିସିଏଲ୍ ଆୟୋଜନ ଏକ ଗର୍ବ ଓ ଗୌରବର କଥା ପାରାଦୀପବାସୀଙ୍କ ପାଇଁ। ପିସିଏଲ୍ ପାରାଦୀପ କ୍ରିକେଟ ଲିଗ୍ ଏଇଟା ଦ୍ୱିତୀୟ ବର୍ଷ ଏବଂ ଅତି ସୁନ୍ଦର ଭାବେ, ଅତି ଗୌରବାନ୍ୱିତ ଭାବେ ଏହି କାର୍ଯ୍ୟକ୍ରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହୋଇଛି। ପିସିଏଲ୍ ପାରାଦୀପର କ୍ରୀଡ଼ାବିତମାନଙ୍କୁ, କ୍ରିକେଟରମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ, ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦୀର୍ଘ 14 ଦିନ ଧରି ଏ ଖେଳ ଚାଲିଥିଲା। ଆଜି ତାର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଅତି ସୁନ୍ଦର ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ହୋଇଥିଲା। ପିଲାମାନେ, କ୍ରୀଡ଼ାବିତମାନେ, ସ୍ପୋର୍ଟସ ମାନେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଆମର ଅତିଥି, ଆଜି ଆମର ମୁଖ୍ୟ ଅତିଥି ଆମର ସିଆଇଏସ୍ଏଫ୍ କମାଣ୍ଡର ଶ୍ରୀଯୁକ୍ତ ଅକ୍ଷୟ ପଟେଲ ଏବଂ ପିସିଏଲ୍ ସଭାପତି ରବୀନ୍ଦ୍ର ଦାସ ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କ ଗହଣରେ ଆଜିର ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏବଂ ଯେଉଁ ଖେଳାଳିମାନେ ଏଥିରେ ଭାଗ ନେଇଥିଲେ, ଯେଉଁ ଟିମ୍ ଫ୍ରାଞ୍ଚାଇଜ ଓନର ମାନେ ଏହାକୁ ସ୍ପନ୍ସର କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଭଳି ଏକ ସୁନ୍ଦର ଭବ୍ୟ ଆୟୋଜନ କରିଥିବାରୁ ଏବଂ ଆୟୋଜକ ଟିମ୍ର। ଏବଂ ସବୁଠୁ ବଡ଼ କଥା ହେଉଛି, ପିସିଏଲ୍କୁ ସ୍ପନ୍ସର କରୁଛନ୍ତି ଦୀର୍ଘ 2 ବର୍ଷ ଧରି ଏବଂ ଆଗାମୀ 10 ବର୍ଷ ପାଇଁ ଯିଏ ଭରସା ଦେଇଛନ୍ତି ପିସିଏଲ୍କୁ ସ୍ପନ୍ସର କରିବେ, ସେ କ୍ୟାପ୍ଟେନ୍ ଦିଲ୍ଲୀପ ମିଶ୍ରଙ୍କ ସୁପୁତ୍ର ବରୁଣ ମିଶ୍ର। ସେମାନେ ଆଗାମୀ 10 ବର୍ଷ ଧରି ୟାକୁ ସ୍ପନ୍ସର କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ପିସିଏଲ୍ ବହୁତ ଆଗକୁ ଯିବ, ଆମ ସମସ୍ତଙ୍କ ଶୁଭକାମନା ରହିଛି।